ଆସିବା ପରବର୍ତ୍ତୀ ଖବର ଉପରକୁ। ହିମାଚଳ ପ୍ରଦେଶରେ ମଧ୍ୟ ଭୟଙ୍କର ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ବର୍ଷା ହେତୁ ଭୂସ୍ଖଳନ ହେଉଛି। ହଠାତ୍ କେଉଁଭଳି ଭାବରେ ପାହାଡ଼ ଉପରୁ ମାଟି ଅତଡ଼ା ଧସି ଆସୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଭୟଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ହିମାଚଳ ପ୍ରଦେଶରୁ ସାମ୍ନାକୁ ଆସିଛି, ଯେଉଁଠି ଲଗାତାର ବର୍ଷା ଫଳରେ ପାହାଡ଼ରୁ ମାଟି ଅତଡ଼ା କେଉଁଭଳି ଭାବରେ ଧସି ଆସୁଛି। ଏ ଭୂସ୍ଖଳନ ଏତେ ଭୟଙ୍କର ରହିଥିଲା ଯେ ଏ ଦୃଶ୍ୟକୁ ଦେଖିବା ପରେ ମନରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେଉଛି। ତେବେ ହିମାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ହଠାତ୍ କେମିତି ପାହାଡ଼ ଉପରୁ ମାଟି ଅତଡ଼ା ଗଛ ସବୁ ଧସି ଆସୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଭୂସ୍ଖଳନରେ ଧସେଇ ନେଇଥିଲା ସବୁ କିଛି। NH 5କୁ ମଧ୍ୟ ବିରାଟ ପାହାଡ଼ ମଧ୍ୟ ମାଡ଼ି ଆସିଥିଲା। ମାଟିର ପାହାଡ଼ ଅତଡ଼ା ମଧ୍ୟ ରାସ୍ତା ଉପରକୁ ମାଡ଼ି ଆସିଥିଲା। ପଥର, ପାଣି, ବଡ଼ ବଡ଼ ଗଛ ମଧ୍ୟ ଏହା ସହିତ ରହିଥିଲା, ଯିଏକି ପ୍ରବଳ ବର୍ଷା ହେବା ଫଳରେ ପାହାଡ଼ ଉପରୁ ଏସବୁ ଅତଡ଼ା ଧସି ଆସିଥିଲା। ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହୁଛି। ହିମାଚଳ ପ୍ରଦେଶର ସିରମୋର ଜିଲ୍ଲାରେ ଏଭଳି ଏକ ଅଘଟଣ ଘଟିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟନାରାୟଣ ମଲ୍ଲିକ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟ, ଯେ ଭୂସ୍ଖଳନ ଚିତ୍ର ସାମ୍ନାକୁ ଆସୁଛି, ହିମାଚଳ ପ୍ରଦେଶରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ଏ ଛାତିଥରା ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, ପୁଣି ଆଉ ଏକ ଭୟଙ୍କର ଚିତ୍ର ହିମାଚଳ ପ୍ରଦେଶରୁ ଯାହା ଆସିଛି। ସତ୍ୟ।
ହଁ, ନିଶ୍ଚିତ। ଦେଖନ୍ତୁ ତପନ, ଏଇ ଯୋଉ ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି କିଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହଉଛି, ମାଟି ଅତଡା ଧସୁଛି, ତା ସହିତ ଯୋଉ ଗଛ ରହିଛି, ଗଛ ସେ ବଡ ବଡ ଗଛ ମଧ୍ୟ ଧସିକି ଆସୁଛି। ଯୋଉ 5 ନମ୍ବର ଜାତୀୟ ରାଜପଥ ରହିଛି, ସେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଜାଣିଛନ୍ତି, ଗଲା କିଛି ଦିନ ହେଲାଣି ହିମାଚଳ ପ୍ରଦେଶରେ ଭୂସ୍ଖଳନ ଦେଖିବାକୁ ମିଳୁଛି। ବର୍ଷା ଯୋଗୁ କ୍ରମାଗତ ଭାବରେ ଚଳିତ ଯୋଉ ମନସୁନ ସିଜନରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପାଖାପାଖି ଏଇ ଯୋଉ ଘଟଣାରେ, ଏଇ ସିଜନରେ ପାଖାପାଖି ଲ୍ୟାଣ୍ଡସ୍ଲାଇଡ ଯୋଗୁ ଆଉ ବର୍ଷା ଯୋଗୁ 355 ଲୋକଙ୍କର ଜୀବନ ଗଲାଣି, ଯାହା ହିମାଚଳ ସରକାରଙ୍କର ସୂଚନା କହୁଛି। ସେଇଭଳି ଭାବରେ ଆପଣ ଦେଖିବେ ଯଦି ସେଇ ଯୋଉ ଜାଗାରେ ଲ୍ୟାଣ୍ଡସ୍ଲାଇଡ ହେଇଛି, ସେ ପାଖରେ ରହିଛି କିନ୍ନୌରର ଯୋଉ ନାପ୍ତା ଡ୍ୟାମ ରହିଛି, ଗୋଟେ ହାଇଡ୍ରୋଲିକ ପାୱାର ଷ୍ଟେସନ ରହିଛି, ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି, ଯାହାକି ଦେଶର ସବୁଠୁ ବଡ ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି। ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ ଯୋଗୁ ଜଳ ବିଦ୍ୟୁତ ପ୍ରକଳ୍ପର ଯୋଉ କାର୍ଯ୍ୟ ରହିଛି, ସେ ବାଧାପ୍ରାପ୍ତ ହୋଇଛି, ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏମିତିକି ସେଇ ଯୋଉ ରହିଛି ଡ୍ୟାମ ରହିଛି, ତା ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଛି। ତ ଗଲା କିଛି ଦିନ ହେଲାଣି ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। କ୍ରମାଗତ ଭାବରେ ବିଭିନ୍ନ ସ୍ଥାନରେ ବଡ ବଡ ଲ୍ୟାଣ୍ଡସ୍ଲାଇଡ ହେବା ସହିତ ହଠାତ୍ ଫ୍ଲାଶ ଫ୍ଲଡ ଯୋଉ ଆସୁଛି, ହଠାତ୍ ବନ୍ୟା ଆସିବା ଦ୍ୱାରା ଅନେକ ଜନଜୀବନ କ୍ଷତିଗ୍ରସ୍ତ ହେଲାଣି। ପାଖାପାଖି 355 ଜଣଙ୍କର ଜୀବନ ଗଲାଣି ବର୍ତ୍ତମାନ ସିଜିନରେ। ବର୍ତ୍ତମାନ ଯୋଉ ରେନି ସିଜିନ ଚାଲିଛି, ଯୋଉ ମନସୁନ ସିଜିନ ଚାଲିଛି, ସେଇ ସିଜିନ ପାଖାପାଖି 355 ଲୋକଙ୍କର ଜୀବନ ଗଲାଣି। ଆଉ ଯୋଉ ରହିଛି ପାଖାପାଖି 194 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଥରିଟିଙ୍କର ସୂଚନା ଅନୁଯାୟୀ। ଯୋଉ ହିମାଚଳ ପ୍ରଦେଶରେ ଯୋଉ ରହିଛି ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ବଡ ବିପଦ ସୃଷ୍ଟି କରୁଛି ବର୍ତ୍ତମାନ ସୁଦ୍ଧା। ସେଟା ଏଇ ଯୋଉ ରହିଛି ପାହାଡିଆ ଅଞ୍ଚଳ ରହିଛି, ପାହାଡିଆ ଅଞ୍ଚଳରେ ହଠାତ୍ ଫ୍ଲାଶ ଫ୍ଲଡ ଆସିବା ଯୋଗୁ ଅନେକ ଘରଦ୍ୱାର ନଷ୍ଟ ହେଉଛି, ତା ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ଯୋଉ ଜାତୀୟ ରାଜପଥ ପ୍ରଭାବିତ ହେବା ଯୋଗୁ ଯୋଗାଣ ବାଧାପ୍ରାପ୍ତ ହୋଇଛି।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଆଇଏମଡିର ଆକଳନ ମଧ୍ୟ ରହୁଛି ଯେ ଆଗକୁ ଆହୁରି ବର୍ଷା ହେବାର ରହିଛି ଉତ୍ତର ଭାରତର ହିମାଚଳ ପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ନ୍ୟୁଜ୍ 18 ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସମୟ ଏକ ଛୋଟିଆ।